ଯେ ସମସ୍ତଙ୍କୁ ସଦବୁଦ୍ଧି ଦିଅନ୍ତୁ। ମା ଆସୁଛନ୍ତି, ମା ଏମିତି ଶକ୍ତି ଦେଖାନ୍ତୁ, ଯୋଉମାନେ ଦୁର୍ନୀତି, ସ୍ୱାର୍ଥବାଦୀ, ଗୁରୁମାନଙ୍କୁ ଅସମ୍ମାନ, ସମାଜକୁ ଭୁଲ ଶିଖିବା ଶିଖୁ ମାନେ ଶିକ୍ଷା, ଏଇଭଳି ବ୍ୟକ୍ତିମାନଙ୍କର ବିନାଶ। ଯଦି ଖେଳିଲ, ଖେଳିଲା ପରେ ଯୋଉ ପୁରସ୍କାର ମିଳିବା କଥା ତାକୁ ଅସମ୍ମାନ କରିବା କଥା କି? ଖେଳକୁ କାହିଁ ଗଲ? ଆଉ ଯଦି ଖେଳ ଭିତରେ ରହିଲା ଆଉ ଖେଳକୁ ଏଇଟା ଅସମ୍ମାନ। ଏଇଟା ହଉଛି ମୋର ମତ। ସେଠି ସେମାନେ ଡ୍ରାମା କରୁଥିଲେ ଯେ ଆମେ ହ୍ୟାଣ୍ଡସେକ୍ କରିବୁନି, ଆମେ ନମସ୍କାର କରିବୁନି। ଏଇଟା ଆମ ଭାରତୀୟ କଲଚର ନୁହଁ। ଆମ କଲଚର ଯଦି ଆମେ ଜଣଙ୍କ ଘରକୁ ଗଲୁ କି କୋଉ ବି ଅନୁଷ୍ଠାନକୁ ଗଲୁ, ଅନୁଷ୍ଠାନର ସମ୍ମାନ ରଖିବୁ। ଏସିଆ କପର କଣ କରିଥିଲା ସିଏ ତମର? ଶୁଭକାମନା ଏଇଆ ଯେ ସମସ୍ତଙ୍କୁ ସଦବୁଦ୍ଧି ଦିଅନ୍ତୁ। ମା ଆସୁଛନ୍ତି, ମା ଏମିତି ଶକ୍ତି ଦେଖାନ୍ତୁ, ଯୋଉମାନେ ଦୁର୍ନୀତି, ସ୍ୱାର୍ଥବାଦୀ, ଗୁରୁମାନଙ୍କୁ ଅସମ୍ମାନ, ସମାଜକୁ ଭୁଲ ଶିଖିବା ଶିଖୁ ମାନେ ଶିକ୍ଷା, ଏଇଭଳି ବ୍ୟକ୍ତିମାନଙ୍କର ବିନାଶ। ମୁଁ ଅନ୍ତରରୁ ବହୁତ ଚାହୁଁଛି, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସ୍ପେଶାଲି ଯୋଉମାନେ ଗୁରୁମାନଙ୍କୁ, ଯୋଉ ଗୁରୁମାନଙ୍କୁ ଆଶୀର୍ବାଦ ପାଇକି ବହୁତ ଉନ୍ନତି କରିଛନ୍ତି, ଆଉ ସେମାନେ ଯେତେବେଳେ ଅପମାନ କରନ୍ତି ସେଇ ଗୁରୁକୁ, ସେଇଭଳି ଶିଷ୍ୟମାନଙ୍କୁ ଏଭଳି ଦଣ୍ଡ ମିଳୁ ଯେ ସାରା ସଂସାର ଦେଖୁ, ଶିଖୁ। ଯେମିତି ଆମ ମାଇଥୋଲୋଜିରେ ସବୁଠି ଠାକୁରାଣୀଙ୍କର ଯେତେକ ଅଧ୍ୟାୟ ଗୁଡା ଆମେ ପଢୁଛେ, ଏଇଭଳି ସ୍ୱାର୍ଥବାଦୀ, ଏଇଭଳି ଅସୁର, ଏଇଭଳିଙ୍କର ବିନାଶ ହେଇଛି। ତ ଆଜି ଭଳିଆ ଏଇଭଳି ପବିତ୍ର ସମୟରେ ମୁଁ ସେୟା ଆଶା କରିବି ଯେ ଏଇଭଳି ବ୍ୟକ୍ତିମାନଙ୍କର ବିନାଶ ସବୁବେଳ ପାଇଁ ହଉ।
କାଲି ଗୋଟେ ରୋଚକ ଦୃଶ୍ୟ ଦେଖାହେଲା, ଭାରତ ପାକିସ୍ତାନ ମ୍ୟାଚ୍। ସମସ୍ତଙ୍କୁ ହୃଦୟ ଛୁଇଁଲା ଯେ ପାକିସ୍ତାନ ମନ୍ତ୍ରୀଙ୍କ ଠାରୁ ଭାରତୀୟ ଦଳ ଟ୍ରଫି ଗ୍ରହଣ କଲାନି, ୱିଦାଉଟ୍ ଟ୍ରଫିରେ ସେଲିବ୍ରେସନ କଲେ। ଆକୁ କଣ
ମୋର ମତ ଟିକେ ଅଲଗା ଅଛି। ତମେ ଆଇଦର ଟୋଟାଲ ଟୁର୍ଣ୍ଣାମେଣ୍ଟକୁ ଯିବା କଥା ନୁହଁ। ଯେତିକି ଆମ ଭାରତୀୟ ଯୋଉ ଆତଙ୍କବାଦୀ ମାରିଲେ, ଶହୀଦ ହେଇଛନ୍ତି, ତାଙ୍କ ସମ୍ମାନରେ ଏଭଳି ଟୁର୍ଣ୍ଣାମେଣ୍ଟକୁ ଯିବା ହିଁ କଥା ନୁହଁ ଯୋଉଥିରେ ପାକିସ୍ତାନ ଅଛି। ତ ପୁଣି ସେଇ ଅନୁଷ୍ଠାନ ଯୋଉଥିରେ କି ଅମିତ ଶାହଙ୍କ ପୁଅ, ବିଜେପି ଦଳର ଫିଲହାଲ ପୁରା କବ୍ଜା ଅଛି, ସେଇଭଳି ଅନୁଷ୍ଠାନକୁ ଯିବା ହିଁ କଥା ନୁହଁ। ଆଉ ଯଦି ଆପଣ ସ୍ପୋର୍ଟସମ୍ୟାନ ସ୍ପିରିଟ, ଖେଳକୁ ସମ୍ମାନ ଦେଇକି ଗଲେ, ତାହେଲେ ଖେଳୁଛ ଯଦି ତାହେଲେ ଖେଳକୁ ସମ୍ମାନ, ପୁରା ଖେଳକୁ ସମ୍ମାନ। ଖେଳରେ କଣ, ଯଦି ଖେଳିଲ, ଖେଳିଲା ପରେ ଯୋଉ ପୁରସ୍କାର ମିଳିବା କଥା ତାକୁ ଅସମ୍ମାନ କରିବା କଥା କି? ଖେଳକୁ କାହିଁ ଗଲ? ଆଉ ଯଦି ଖେଳ ଭିତରେ ରହିଲା ଆଉ ଖେଳକୁ ଏଇଟା ଅସମ୍ମାନ। ଏଇଟା ହଉଛି ମୋର ମତ। ମୁଁ ଗୋଟେ ସ୍ପୋର୍ଟସମ୍ୟାନ, ସ୍ପୋର୍ଟସମ୍ୟାନ ସ୍ପିରିଟ। ମୁଁ ଯଦି ଅନୁଷ୍ଠାନକୁ ଆଇଦର ଯିବିନି, ବୟକଟ କରିବି ସମ୍ମାନ ଦେଇ, ଆଉ ଯଦି ରିପୋର୍ଟ କଲି ଆଉ ଖେଳିଲି, ତା ଭିତରେ ଯାଇକି ଅସମ୍ମାନ କରିବା ହଉଛି ଡ୍ରାମା। ଏଇଟା ହଉଛି ଡ୍ରାମାଟିକ୍ସ। ତ ଏଇ ଯୋଉ ଦୋଗଲାପନ୍ଥୀ, ନିଜର ରାଜସ୍ୱ, ନିଜର ନାଁ ନାମ କରିବା ପାଇଁ କି ଇଆଡେ କହୁଛନ୍ତି ଅପରେସନ ସିନ୍ଦୁର, ସିଆଡେ ଯାଇକି ପାକିସ୍ତାନ ସାଥିରେ ଖେଳୁଛନ୍ତି। ଯଦି ରିଜଲ୍ଟ ପାକିସ୍ତାନ ଜିତି ଯାଇଥାନ୍ତା, କଣ କରିଥାନ୍ତେ? ଏଇ ସମୟରେ, ଯୋଉ ସମୟରେ ଆମେ ଭାବୁକ ଅଛେ, ଯୋଉ ସମୟରେ ଆମେ ଦୁଃଖରେ ଅଛେ, ଏଇ ସମୟରେ ଯିବା କଥା କି ଏ ଅନୁଷ୍ଠାନ ଗୁଡାକୁ? ତ ଇଏ ହଉଛି ପ୍ରକୃତ ରୂପ ବିଜେପିର। ଗୋଟେ ତାଙ୍କର ଶେହଜାଦା, ତାଙ୍କର ପୁଅ ଆଇସିସି କୁ କଣ୍ଟ୍ରୋଲ କରୁଛନ୍ତି। ଚାହିଁଥିଲେ ଏ ଖେଳକୁ ଯିବା କିଛି ଦରକାର ନଥିଲା, ବୟକଟ କରିପାରିଥାନ୍ତେ, କିନ୍ତୁ ଯାଇକି ନିଜ ସ୍ୱାର୍ଥ ଦେଖେଇଛନ୍ତି। ଆଉ ସେଠି ଯେତେବେଳେ ଅପୋଜିସନ କ୍ୱେଶ୍ଚିନ୍ କଲା ଯେ ଆପଣ ଗଲେ କେମିତି, ସେଠି ସେମାନେ ଡ୍ରାମା କରୁଥିଲେ ଯେ ଆମେ ହ୍ୟାଣ୍ଡସେକ୍ କରିବୁନି, ଆମେ ନମସ୍କାର କରିବୁନି। ଏଇଟା ଆମ ଭାରତୀୟ କଲଚର ନୁହଁ। ଆମ କଲଚର ଯଦି ଆମେ ଜଣଙ୍କ ଘରକୁ ଗଲୁ କି କୋଉ ବି ଅନୁଷ୍ଠାନକୁ ଗଲୁ, ଅନୁଷ୍ଠାନର ସମ୍ମାନ ରଖିବୁ। ଏସିଆ କପର କଣ କରିଥିଲା ସିଏ ତମର? ଏସିଆ କପର କାଉନସିଲ ତମର କଣ କରିଥିଲେ? ତମକୁ ସେମାନେ ଅସମ୍ମାନ କରିଥିଲେ ନା ତମକୁ ବାଧ୍ୟ କରିଥିଲେ ଆସିବାକୁ? ନ ଆସିଥିଲେ କଣ ହେଇନଥାନ୍ତା? ଆଉ ଯଦି ଆସିଛ ଜଣଙ୍କ ଘରକୁ, ଜଣଙ୍କ ଅନୁଷ୍ଠାନକୁ, ସେଇଟା ପାକିସ୍ତାନର ଅନୁଷ୍ଠାନ ନୁହଁ, ସେଠି ଆସିଲା ପରେ ଖେଳକୁ ଅସମ୍ମାନ କାହିଁ କଲେ? ସେ ଟ୍ରଫିକୁ ଅସମ୍ମାନ କାହିଁ କଲେ? ସେ ଟ୍ରଫି ତମର କଣ କରିଥିଲା? ତ ଏମିତି ଯଦି କ୍ୱେଶ୍ଚିନ୍ ପଚାରିବା, କାଲି ସକାଳେ ଯେମିତି ଲେ ଲଦାଖରେ ହେଇଛି, ଆମର ଡକ୍ଟରେଟ ପ୍ରଫେସର, ତାଙ୍କୁ କେତେ ଡକ୍ଟରେଟ ପାଇଛନ୍ତି ଯେ ତାଙ୍କ ଜୀବନରେ ମୋଦି ସାର୍ଟିଫିକେଟ ତ ଦେଖେଇ ପାରିବେନି, କିନ୍ତୁ ଯୋଉମାନେ ଏତେ ପିଏଚଡି ଆଉ ଡକ୍ଟରେଟ ପାଇଛନ୍ତି, ଡକ୍ଟର ସୋନମ ୱାଙ୍ଗଚୁକ, ସେଭଳି ବ୍ୟକ୍ତି ଭଳି ମୁଁ ବି ଯାଇକି ଯୋଧପୁର ଜେଲରେ ବସିବି।